ଏ ନୁଆଣିଆ ଚାଳ ଘରେ ରହିଛି ଅସରନ୍ତି ଦୁଃଖ। ଦେଖନ୍ତୁ ନିରୀହ ଆଖି ଦୁଇଟିକୁ। ଏ ଆଖି ହିଁ ବୟାନ କରୁଛି ସଂସାର ଯାକର ଦୁଃଖ ଯେମିତି ଏଇଠି ସରିଯାଇଛି। କୁନି କୁନି ତିନି ଭଉଣୀ କବିତା, ସବିତା ଓ ସୁନିତାଙ୍କ ବୋଝ ଏବେ 18 ବର୍ଷର ନମିତାଙ୍କ ଉପରେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଗୟାସପୁର ସାହିର ନମିତା ସ୍ୱାଇଁ ଜୀବନ କଣ ଜାଣିବା ଆଗରୁ ଛାଡ଼ି ଚାଲିଗଲେ ବାପା ଅଶୋକ ସ୍ୱାଇଁ। ବାପାଙ୍କ ପରେ ମାର ପଣତ ତଳେ ତିନି ଓଳିରୁ ଗଣ୍ଡିଏ ଖାଇ ଜୀଇଁବାର ସ୍ୱପ୍ନ ଦେଖୁଥିବା ଚାରି ଝିଅ ଏବେ ବେସାହାରା। ଶେଷ ଆଶାଟି ବି ଛଡ଼େଇ ନେଇଗଲେ ଭଗବାନ। ସପ୍ତାହେ ହେବ ଆରପାରିକୁ ଚାଲିଯାଇଛନ୍ତି ମା ଜୟନ୍ତୀ। ଦୁଇ ଓଳି ଖାଇବାକୁ ପାଉନଥିବା ବେଳେ ଏବେ ମାର ଶୁଦ୍ଧିକ୍ରିୟା ପାଇଁ ଚିନ୍ତାରେ ନମିତା।
2012 ମସିହାରେ ବାପା ଜାନୁଆରୀ 29 ତାରିଖରେ ବାପା ଚାଲିଗଲେ। ମାଟା ଥିଲେ, ମା ଏଇ ହେବ ଏଇ 7 ଦିନ ହେବ ମା ବି ଚାଲିଗଲେ। ବାପ ଝିଅଣ୍ଡ ହେଇଯାଇଛୁ। ଆଉ ଅନାଥ ପିଲା ସାଙ୍ଗରେ ବି ସମାନ। ଘରେ ରାନ୍ଧିବାକୁ ଖଣ୍ଡେ ଚାଉଳ ମୁଠା ନାହିଁ ନା ପିନ୍ଧିବାକୁ ଖଣ୍ଡେ କନା ନାହିଁ। ମଣିଷ ଅସହାୟ ହେଇ ପଡ଼ିଛୁ। ଆଉ କ'ଣ କରିବୁ? ବାପା ମା ଯାହାର ନାହାନ୍ତି, ଆଉ ସେମାନେ କ'ଣ ତ ରହିବାକୁ ତ ଆଶା ନାହିଁ। ଆଉ
ଏମିତି ଲାଗୁଛି ଯେମିତି ମା ଆଉଛି କି ଡାକୁଛି କି କାନ୍ଦୁଛି କି, ବସି ବାରିଲେ ବି କାନ୍ଦଣା ଶୁଭା ଯାଉଛି। ଆଉ ବାପା ତ ଡାକେ ସଦାବେଳେ କପଳା କପଳା, ଆଉ ମା ତ ଡାକୁଛି କପି କପି। ଆଉ ଆମେ ଆଉ ଏଇକ୍ଷଣ କ'ଣ କରିବୁ? ଆମ ଭବିଷ୍ୟତ ଅନ୍ଧାର ହେବ ନା ଆଉ।
ଖଣ୍ଡିଆ ଚାଳ ଘରକୁ ଛାଡ଼ିଦେଲେ ନମିତାଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ। ସାନ ତିନି ଭଉଣୀଙ୍କ ମୁହଁରେ ଆହାର ଦେବା ପାଇଁ ଚିନ୍ତାରେ ପଡ଼ିଛନ୍ତି ସେ। ରାଜଗଡ଼ ଗୟାସପୁର ସ୍ୱାଇଁ ସାହିର ଏହି ଅସହାୟ ପରିବାରକୁ ସମବେଦନା ଜଣାଇଛନ୍ତି ଗ୍ରାମବାସୀ। ଚାନ୍ଦା ଭେଦା କରି ଜୟନ୍ତୀଙ୍କ ଶୁଦ୍ଧିକ୍ରିୟା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ସେପଟେ ସରକାରୀ ସହାୟତା ଯୋଗାଇବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିଶୁ କଲ୍ୟାଣ ଅଧିକାରୀ।
ଚାରୋଟି ଛୁଆ କେବଳ ଝିଅ, ଚାରୋଟି ଝିଅ କେବଳ ଅଛନ୍ତି 12ରୁ 18 ବର୍ଷ ବୟସ ଭିତରେ। ଆଉ ସେମାନଙ୍କର ତ ଜମିବାଡ଼ି ନାହିଁ କି କିଛି ଅନ୍ୟ ରୋଜଗାର ଇଏ ନାହିଁ। ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ଆଉ ବଦାନ୍ୟ ବ୍ୟକ୍ତିଙ୍କର କିଛି ସାହାଯ୍ୟ ସହଯୋଗ ହେଲେ ସେମାନେ ଭବିଷ୍ୟତ ଟିକେ ଇଏ ହୁଅନ୍ତା, ଏହା ନିବେଦନ କରିବା କଥା ଆପଣମାନଙ୍କୁ।
ବେସାହାରା କୁନି କୁନି ଚାରି ଝିଅଙ୍କୁ ସହାୟତା ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।